ଗ୍ରାମ ଅମୃତଭଣ୍ଡା ମୁଁ ପ୍ରେସରରେ ସିଝାଇ ଦେଇଥିଲି। ବର୍ତ୍ତମାନ ତାକୁ ଜାମ୍ କରିବା ପାଇଁ ମୁଁ କଡ଼େଇର ଟିକେ ପାଣି ଦେଇଦେଉଛି। 300 ଗ୍ରାମ ଚିନି ମୁଁ, ସେ ପାଣି ଗରମ ହେଇ ଆସିଲାଣି, ମୁଁ 300 ଗ୍ରାମ ଚିନି ଦେଇଦେଉଛି। ମୁଁ ଅମୃତଭଣ୍ଡା ସିଝେଇକି ରଖିଥିଲି, ତାର ଯେଉଁ ଖଦଡ଼ିଆ ଅଂଶ ଅଛି, ମୁଁ ସେଥିପାଇଁ ଏଇଥିରେ ତାକୁ ଦଳିକି କାଢ଼ି ଦେଉଛି। ବର୍ତ୍ତମାନ ଚିନି ଶିରା ଫୁଟିଗଲାଣି, ମୁଁ ଅଳେଇଚ ତିନୋଟି ଦେଉଛି। ମୁଁ ଅମୃତଭଣ୍ଡାର ଜାଲିର ଘଷିକି ଯେଉଁ କାଢ଼ିକି ରଖିଥିଲି, ତା ଗର୍ଦା କାଢ଼ି ଦେଇଥିଲି। ବର୍ତ୍ତମାନ ଚିନି ଶିରା ହେଇଗଲାଣି, ମୁଁ ଦେଇଦେଉଛି। ବର୍ତ୍ତମାନ ଅମୃତଭଣ୍ଡା ଜେଲି ପ୍ରସ୍ତୁତ ହେଇଗଲା। ରୁଟି ସହିତ ତାକୁ ଖାଇବା। ହେଇଛି ଖୁଡ଼ି, ଖାଇକି ମୋତେ କହିବେ।
ବଢ଼ିଆ ହେଇଛି।